ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କନ୍ୟା ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ସବୁବେଳେ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଆମେ ସବୁବେଳେ ଅଶାନ୍ତିରେ ରହୁଛୁ, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଏମିତି ସମସ୍ୟା ହେଉଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନରେ ସବୁବେଳେ ମନେ ରଖନ୍ତୁ, ସୁଖ ଶାନ୍ତି ରହିବା ପାଇଁ ହେଲେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ପଡ଼ିବ ଏବଂ କର୍ମ ଉପରେ ସବୁବେଳେ ମଧ୍ୟ ଭରସା ରଖନ୍ତୁ। କର୍ମ ଯଦି ଠିକ୍ ରଖିବେ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତିରେ ମଧ୍ୟ ରହିବେ। ଏବଂ ଅଗଷ୍ଟ ମାସରେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଏ ମାସରେ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଦେବ। ବହୁତ ଗୁଡ଼ିଏ କାମ ଆପଣଙ୍କର ଅଧା ଅଧୁରା ରହିଯାଇପାରେ ବା କାମ ଗୁଡ଼ିକ ଟିକେ ଲେଟ୍ରେ ହେବ। ପର ଉପରେ ନିର୍ଭର କରିବେ, ନିଜ ଉପରେ ଭରସା ଛାଡ଼ି ପର ଉପରେ ନିର୍ଭର କରିବେ ଏବଂ ଯେଉଁଥିପାଇଁ ମଧ୍ୟ କାମ ଗୁଡ଼ିକ ମଧ୍ୟ ଆପଣ ଅସଫଳ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପର ଉପରେ ନିର୍ଭର ନ କରି ନିଜେ କେମିତି କାମ ଗୁଡ଼ିକ ସୁରୁଖୁରୁରେ ସମ୍ପନ୍ନ କରିବେ ବା କାମ ଗୁଡ଼ିକ ସାରିବେ, ସେଇ ଉପରେ ନିଜ ଉପରେ ମଧ୍ୟ ଭରସା ରଖନ୍ତୁ। ଦେହ ସୁସ୍ଥ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ, ଦେହ ଭଲ ରହିବ, କିନ୍ତୁ ମନ ଅଶାନ୍ତି ରହିବାର ଦେଖାଯାଉଛି। ମନ ଖରାପ ରହିପାରେ, ଦୁଶ୍ଚିନ୍ତା ଭିତରେ ମନ ଗତି କରିପାରେ। ତେଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ। ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଘରେ ପାଖାପାଖି ଯଦି ହନୁମାନ ମନ୍ଦିର, ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ଯଦି ଥାଏ, ତାହେଲେ ଯେକୌଣସି ମନ୍ଦିର ଗୋଟେ ସକାଳ ପ୍ରତ୍ୟେକ ଦିନ ସକାଳେ ଦର୍ଶନ କରନ୍ତୁ ଏବଂ ଯଦି ପାରୁଛନ୍ତି ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମନ ଅଶାନ୍ତି ଯେମିତି ନ ରହିବ ଏବଂ ଶାନ୍ତ ହୋଇ ରହିବ। ଆୟରୁ ବ୍ୟୟ ମଧ୍ୟ ବଢ଼ିଯିବ। ଇନକମ୍ ଠାରୁ ଖର୍ଚ୍ଚ ଅତ୍ୟଧିକ ମଧ୍ୟ ହେବାର ଦେଖାଯାଉଛି। ଯେତିକି ଇନକମ୍ କରିବେ, ତାଠୁ ଅଧିକ ମଧ୍ୟ ଖର୍ଚ୍ଚ କରିଦେବେ। ତେଣୁ ନିଶ୍ଚିତ ଆପଣ ଖର୍ଚ୍ଚ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ଆପଣଙ୍କର ଚାକିରି ଯଦି କରୁଥିବେ, ସ୍ଥାନ ତ୍ୟାଗ ଯୋଗ ମଧ୍ୟ ରହୁଛି। ଯେଉଁ ଜାଗାରେ ଆପଣ କାମ କରୁଥିବେ, ଅନ୍ୟ ଜାଗାକୁ ମଧ୍ୟ ଆପଣ ବଦଳି ହେଇପାରନ୍ତି ବା ସେଇ ଜାଗାରେ କାମ ଆପଣ ଛାଡ଼ି ଦେଇପାରନ୍ତି। ତେଣୁ ନିଶ୍ଚିତ ଚାକିରି ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଅତ୍ୟଧିକ କାହା ଉପରେ ଭରସା ମଧ୍ୟ କରନ୍ତୁ ନାହିଁ। ନିଜ କାମ ନିଜେ କରନ୍ତୁ ଏବଂ ଚାକିରି ପ୍ରତି ଟିକେ ସଜାଗ ରୁହନ୍ତୁ। ବ୍ୟବସାୟ ଯଦି ଆପଣ କରୁଥିବେ, କ୍ଷତି ମଧ୍ୟ ଘଟିପାରେ। ବ୍ୟବସାୟରେ ବି ଲସ୍ ମଧ୍ୟ ଦେଖାଯାଉଛି। ତେଣୁ ବ୍ୟବସାୟରେ ବି ଆପଣ ଟିକେ ସମୟ ଦିଅନ୍ତୁ ଏବଂ ବ୍ୟବସାୟ ପ୍ରତି ଟିକେ ମନ ରଖନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ଯେମିତି କ୍ଷତି ହେବ ନାହିଁ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ। ଏ ମାସ ସେମିତି କିଛି ଭଲ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟକୁ ଯଦି ଆପଣ ବଢ଼ାଇବେ ବା ଧନ କେଉଁଠି ଇନଭେଷ୍ଟମେଣ୍ଟ କରିବେ, ହୁଏତ ଲସ୍ ଆଦି ମଧ୍ୟ ହେଇପାରେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଫଳ ମଧ୍ୟ ହେବେ। ପଢ଼ାରେ ବି ମନ ଲାଗିବ ନାହିଁ, ମାଇଣ୍ଡ କନଷ୍ଟାଣ୍ଟ ରହିବ ନାହିଁ। ଏଣ୍ଟରଟେନମେଣ୍ଟ ବା ମୋବାଇଲ ୟୁଜ୍ କରିବା, ଲ୍ୟାପଟପ୍ ୟୁଜ୍ କରିବା, ଅତ୍ୟଧିକ ଟିଭି ଦେଖିବା, ଏସବୁ ଜିନିଷରେ ମନ ଆପଣଙ୍କର ଲାଗିପାରେ। ପାଠ ପଢ଼ାରେ ମନ ଟିକେ ନ ଲାଗିପାରେ। ତେଣୁ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣ ବିଫଳ ହେଇଯିବେ। ଗୃହିଣୀ ଯଦି ଆପଣ ହେଇଥିବେ, ମାନସିକ ଦୁଶ୍ଚିନ୍ତା ଭିତରେ ଦେଇ ଗତି କରିପାରନ୍ତି। ଦୁଶ୍ଚିନ୍ତା ଆପଣଙ୍କୁ ଘାରିପାରେ। ପିଲାଙ୍କ କଥାକୁ ନେଇ ହଉ, ସ୍ୱାମୀଙ୍କ କଥା ହଉ ନେଇକି ହଉ, କୌଣସି ନା କୌଣସି କଥାକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ଚାଲିପାରେ, ଦୁଶ୍ଚିନ୍ତା ଲାଗିପାରେ। ତେଣୁ ସବୁବେଳେ ଆପଣ ଟିକେ ରାଗକୁ କଣ୍ଟ୍ରୋଲ ରଖନ୍ତୁ। ଯିଏ ଯାହା କହୁଛି ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସଙ୍ଗେ ସଙ୍ଗେ ଉତ୍ତର କାହାକୁ ଯଦି ଦେବେ ବା ଆନ୍ସର୍ ଫେରାଇବେ, ହୁଏତ ଆପଣଙ୍କ ପାଇଁ ଟିକେ ସମସ୍ୟା ବି ହେଇପାରେ। ତେଣୁ ନିଜେ ଟିକେ ସାଇଲେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ। ରାଜନୀତି ଲାଇନ୍ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ କମିପାରେ, ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ମଧ୍ୟ ଟିକେ ନିୟନ୍ତ୍ରଣ ରଖନ୍ତୁ। କାହା ଉପରେ ଅତ୍ୟଧିକ ବିଶ୍ୱାସ କରିବା ଆପଣଙ୍କ ପାଇଁ କ୍ଷତି ହେଇପାରେ। ତେଣୁ ଭାବିଚିନ୍ତି ଆପଣ କାହାକୁ ଟଙ୍କା ଦିଅନ୍ତୁ ବା କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯେମିତି ଆପଣ ଲସ୍ ନ ହେବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ବୁଝାମଣା ଦୁଇ ଜଣଙ୍କର କିଛି ସମସ୍ୟା ଆଣିପାରେ।
ଦୁଇ ଜଣ ଭିତରେ ଟିକେ ଝଗଡ଼ାଝାଟି ବା ରାଗ ରୁଷା ମଧ୍ୟ ହେଇପାରେ। ତେଣୁ ନିଜ ନିଜକୁ ଯଦି ନିଜେ କଣ୍ଟ୍ରୋଲ କରିନେବେ, ସେମିତି କିଛି ସମସ୍ୟା ଆସିବ ନାହିଁ। ମାସ ଆରମ୍ଭରୁ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଉଛି। ଥଣ୍ଡା, ଜ୍ୱର, କଫ ଏସବୁ ସମସ୍ୟା ମଧ୍ୟ ହେଇପାରେ। ଆଳସ୍ୟ ମଧ୍ୟ ଟିକେ ଆପଣଙ୍କୁ ଘାରିପାରେ। ଅଳସୁଆ ହେବେ, କାମ ଗୁଡ଼ିକ ଠକେଇବେ ବା କାମ ଗୁଡ଼ିକ କରିବେ ନାହିଁ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି। ଦୁର୍ଘଟଣାଜନିତ ସମସ୍ୟା ମାସ ଆରମ୍ଭରୁ ମଧ୍ୟ ବି ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ନିହାତି ଜରୁରୀ ଏବଂ ଅନ୍ୟମନସ୍କ ହେବେ ନାହିଁ। ତେଣୁ ଯଦି ପାରୁଛନ୍ତି ମଧ୍ୟ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ମାସ ଆରମ୍ଭରୁ କିଛି ଅଂଶରେ ଧନ ଆପଣଙ୍କ ପାଖକୁ ଆସିପାରେ, ଯେଉଁଥିପାଇଁ ମଧ୍ୟ ଟିକେ ମନ ଖୁସି ରହିବ, ପ୍ରସନ୍ନ ଭାବ ମଧ୍ୟ ରହିବେ। କିନ୍ତୁ ଧନ ଆସିଲେ କ'ଣ ହେବ, ଖର୍ଚ୍ଚାନ୍ତ ମଧ୍ୟ ହେବାର ମଧ୍ୟ ଦେଖାଯାଉଛି। ଧନ ଆସିବ ସତ, ଖର୍ଚ୍ଚ ମଧ୍ୟ ବି ହେବ। ତା ସହିତ ଆପଣ କିଛି କାମରେ ସକ୍ସେସ୍ ପାଇପାରନ୍ତି, ଆଶ୍ୱସ୍ତି ଲାଭ କରିବେ, ଉତ୍ସାହିତ ମଧ୍ୟ ହେଇପାରନ୍ତି ଏବଂ କିଛି କାମରେ ମଧ୍ୟ ନୀରବ ଭାବ ମଧ୍ୟ ରହିବେ। ତେଣୁ ମନ ଭିତରେ ମଧ୍ୟ ଆପଣ ଟିକେ ଦୁଶ୍ଚିନ୍ତା ଦେଇ ମଧ୍ୟ ଗତି ପାର କରିପାରନ୍ତି। ଲକ୍ଷ୍ୟ ଭ୍ରଷ୍ଟ ହେବାର ମଧ୍ୟ ଦେଖାଯାଉଛି। କନଫ୍ୟୁଜରେ ପଡ଼ିପାରନ୍ତି। କେଉଁ କାମ କରିବେ ଆଗେ, କେଉଁ କାମ କରିବେ ପଛେ, ଏମିତି କନଫ୍ୟୁଜରେ ପଡ଼ିବାର ମଧ୍ୟ ଦେଖାଯାଉଛି। କିଛି କାର୍ଯ୍ୟରେ ଆପଣ ସଫଳତା ମଧ୍ୟ ପାଇବେ, ପୂର୍ବରୁ ଯଦି ପରିଶ୍ରମ ମେହନତ ଆପଣ କରୁଥିଲେ। କଳହ ଯୋଗ ମଧ୍ୟ ବି ରହୁଛି। ତେଣୁ 15 ତାରିଖ ପରେ ପରେ ଟିକେ ନିଜ ନିଜ ଉପରେ କଣ୍ଟ୍ରୋଲ ରଖିବେ, ନିଜ ରାଗ ଉପରେ କଣ୍ଟ୍ରୋଲ କରିବେ। ନହେଲେ କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା ସୃଷ୍ଟି ହେଇପାରେ। ମନରେ ନେଗେଟିଭ ମାଇଣ୍ଡ ଆସିପାରେ, ନୈରାଶ୍ୟ ଭାବ ଆସିବ ଏବଂ ନୀରବ ମଧ୍ୟ ହେଇଯିବେ। କିଛି କାମକୁ ନେଇ, କିଛି କଥାକୁ ନେଇ ମନ ଭିତରେ ଭୟ ସଞ୍ଚାର ହେଇପାରେ, ଭୟଭୀତ ହେଇପାରନ୍ତି। ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ ବା ହଇରାଣ ପକାଇବା ପାଇଁ ମଧ୍ୟ ବି ଚେଷ୍ଟା କରିପାରନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ନିଶ୍ଚିତ ଆଜ୍ଞା, ଆପଣଙ୍କ ଜୀବନ ସୁଖ ଶାନ୍ତିରେ ରହିବ। ଧୈର୍ଯ୍ୟ ବୃଦ୍ଧି ମଧ୍ୟ କରିବେ ଏବଂ ସହଯୋଗର ପ୍ରାପ୍ତି ମଧ୍ୟ ହେବ। କୌଣସି ସୁବିଧା ଅସୁବିଧା ଯଦି ପଡ଼ନ୍ତି, ମାସ ଶେଷ ଆଡ଼କୁ ସହଯୋଗର ହାତ ଆପଣଙ୍କୁ ମିଳିପାରେ। ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ ଖୁସିରେ ମଧ୍ୟ ରହିବେ। କୌଣସି ଭୁଲ ମଧ୍ୟ କରିଦେଇପାରନ୍ତି ମାସ ଶେଷ ଆଡ଼କୁ, ଯେଉଁଥିପାଇଁ ଆପଣଙ୍କୁ ଅନୁତାପ କରିବାକୁ ମଧ୍ୟ ପଡ଼ିପାରେ। ତେଣୁ ନିଜ ନିଜକୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେବା ପୂଜା, ଦାନ ଧର୍ମ, ପରୋପକାରରେ ମଧ୍ୟ ସମୟ ମଧ୍ୟ କାଟିପାରନ୍ତି ଏବଂ ମନ ମଧ୍ୟ ଭଗବାନଙ୍କର ସେବାରେ ଲାଗିପାରେ। ତେଣୁ କନ୍ୟା ରାଶି ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଅଗଷ୍ଟ ମାସ 60%, 60% ଭଲ ଯାଉଛି, 40% ଟିକେ ଖରାପ ଯିବ। ତେଣୁ ସତର୍କ ରହିବେ। ପ୍ରତ୍ୟେକ ଦିନ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ। ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ଯେତେ ପାରୁଛନ୍ତି ନିଜ ସକ୍ଷମ ଅନୁସାରେ ମଧ୍ୟ କରନ୍ତୁ ଏବଂ ବାପା ମାଆଙ୍କର ସେବା କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ।